ଆଦିବାସୀ ଅଧ୍ୟୁଷିତ ପାହାଡ଼ ଘେରା ଜଙ୍ଗଲ ଅଞ୍ଚଳରେ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯୋଜନା କାର୍ଯ୍ୟକାରୀ ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହାର ସୁଫଳ ପାଇପାରନ୍ତିନି ଏହି ଅଞ୍ଚଳର ଅଧିବାସୀ। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ବିଭିନ୍ନ ମୌଳିକ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଜିଲ୍ଲା ଓ ବ୍ଲକ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଏ ବିକାଶର କାର୍ଯ୍ୟ। ଏଭଳି ଏକ ଗ୍ରାମ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ନାମନାଗଡ଼ ପଞ୍ଚାୟତର ଅତ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ପାହାଡ଼ ଘେରା ଅଞ୍ଚଳରେ ଥିବା ଲାଲୁସାହି ଗ୍ରାମ। ଲାଲୁସାହି ଗ୍ରାମରେ ତଳ ଉପର କରି ଦୁଇ ଗୋଟି ସାହି ରହିଛି। ଏହି ଦୁଇ ଗୋଟି ସାହିରେ 33 ଗୋଟି ପରିବାର, 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମର ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର। ଗ୍ରାମରେ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଗୁଡ଼ିକ ଲାଗି ରହୁଥିବା ବେଳେ ମୌଳିକ ସମସ୍ୟା ଗୁଡ଼ିକ ମଧ୍ୟ ରହିଛି ପାନୀୟ ଜଳ ଓ ବିଦ୍ୟୁତ ଆଲୋକର ସମସ୍ୟା।
ମୋ ନାଁ ଗଣପତି ଶବର, ନାମଣ ପଞ୍ଚାୟତ, ଲାଲୁସାହି ଗ୍ରାମ। ଆମ ଗାଁରେ କରେଣ୍ଟ ଏବଂ ପାଣିର ବହୁତ ଅସୁବିଧା ହେଉଛି। କରେଣ୍ଟ କେତେବେଳେ ଯାଉଛି ବା କେତେବେଳେ ଆସୁଛି ତା ଠିକ୍ ଠିକଣା ନାହିଁ। ଏବଂ ପାଣିର ମଧ୍ୟ ଆମ ଗାଁରେ ଗୋଟେ ନଳକୂପ ଅଛି। ସେ ନଳକୂପଟା ବହୁତ ଅପରିଷ୍କାର ବାହାରୁଛି, ନୀଳ କଲର୍ ପାଣି ବାହାରୁଛି ଏବଂ ସେଇଟା ପୁରା ଆଇଁଷିଆ ଲାଗୁଛି। ଏବଂ କୂଅ ଗୋଟେ ଅଛି, ସେ କୂଅ ମଧ୍ୟ ଖରା ମାସରେ ପୁରା ଶୁଖି ଯାଉଛି, ପୁରା ମାଟି ଦିଶୁଛି, ଗୁଡ଼ିଆ ଯାଉଛି ତଳକୁ। ସେ ପାଣି ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ଆମେ ଗୋଟେ ପର୍ବତ ତଳେ ଗୋଟେ ଝରଣାଟି, ସେଠିରୁ ଆମେ ଆଣି ଯାଉଛୁ। ସେଠି ମଧ୍ୟ ପୁରା କୁହୁଡ଼ିଆ ଯାଉଛି, ସେ ପାଣି ମଧ୍ୟ ବହୁତ କୁଣ୍ଡିଆ ହେଉଛି। ତଥାପି ପାଣି ନଥିବା ଯୋଗୁଁ ସେଠୁ ଆମେ ଛାଣିକି ଆଣି ଯାଉଛୁ। ସେ ଜାଗାଟା ହେଉଛି ପ୍ରାୟ ଅଧ କିଲୋମିଟର ଦୂର ହେଉଛି। ତେଣୁକରି ସେଠି ଯିବା ପାଇଁ ଗାଟୁ ଜାଗା ଯାଉଛୁ, ବହୁତ ଅସୁବିଧା ହେଉଛି।
ପାନୀୟ ଜଳ କ୍ଷେତ୍ରରେ ଗ୍ରାମର ଉପର ସାହିରେ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ କିଛି ଦୂରରେ ଥିବା ଅନ୍ୟ ଏକ ଗ୍ରାମ ଚନ୍ଦନଗିରି ନିକଟସ୍ଥ ପାହାଡ଼ ଉପରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ପାହାଡ଼ ଝିର ପାଣି ସଂଗ୍ରହ କରି ଟାଙ୍କି ସ୍ଥାପନ ମାଧ୍ୟମରେ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇ ଦୁଇଟି ପାଇପ୍ ପଏଣ୍ଟ ସ୍ଥାପନ କରାଯାଇଥିଲା। ହେଲେ ତାହା ଅଳ୍ପ ଦିନ ପରେ ଖରାପ ହୋଇଯିବା ଯୋଗୁଁ ତାହା ଦୀର୍ଘ ମାସ ହେଲାଣି ଅଚଳ ଓ ଅକ୍ଷମ ହୋଇପଡ଼ିଛି। ଫଳରେ ଉପର ସାହିରେ ମହିଳାମାନେ ପାହାଡ଼ ତଳିଆ ଏକ ଝରଣା ପଥର କୂଅରୁ ପାଣି ଆଣି ଯିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଗ୍ରାମର ତଳ ସାହିରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ନଳକୂପ ଓ କୂଅର ବ୍ୟବସ୍ଥା କରାଯାଇଛି। ନଳକୂପରେ ଗନ୍ଧଯୁକ୍ତ ପାଣି ଆସୁଛି, ତାହା ବ୍ୟବହାର କଲେ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ବାଧ୍ୟ ହୋଇ ଆବଶ୍ୟକ ବେଳେ ବ୍ୟବହାର କରୁଛନ୍ତି ଏହି ଅଞ୍ଚଳର ଅଧିବାସୀ। ସେହିଭଳି ଗୋଟିଏ କୂଅ ଯାହା ରହିଛି, ଗ୍ରୀଷ୍ମ ଋତୁ ଆରମ୍ଭରେ ତାହାର ପାଣି କମିଯାଏ ଏବଂ ପାନୀୟ ଜଳ ଟୋପାଏ ପାଇଁ ଗ୍ରାମବାସୀ ଗ୍ରୀଷ୍ମ ଋତୁ ପ୍ରାରମ୍ଭରୁ ହିଁ ଡହଳ ବିକଳ ହେଉଥିବା ଜଣାପଡ଼େ।
ଆମର ଗାଁ ଲାଲୁସାହି। ନଳକୂପ ଗୋଟେ ଅଛି ସାର୍, ତାପରେ ବେଶୀ ଦୂର ଅଛୁ, ପାଣି ବେଶୀ ଅସୁବିଧା ହେଉଛି। ସେଠି ନଳକୂଅ ଶୁଖି ଯାଉଛି ଖରାଦିନ, ବେଶୀ ଦୂର ଏଠି ଆସିକି ନେଇଯାଉଛି ପାଣି।
ଗ୍ରାମ ଲାଲୁସାହି। ଆମର ଏଠି ପାଣି ଅସୁବିଧା ହେଉଛି ଏବଂ କରେଣ୍ଟର ଅସୁବିଧା ହେଉଛି। ତେଣୁ ଆମେ ବହୁତ ଦୂର ଯାଇକି ପାଣି ଆଣୁଛୁ ଏବଂ ସେ ପାଣି ମଧ୍ୟ ଅପରିଷ୍କାର ହେଉଛି। ନଳକୂଅ ଅଛି ଯେ ଶୁଖିଯାଇଛି, କୂଅ ଅଛି, ପାଣି ଅପରିଷ୍କାର ହେଉଛି, ତେଣୁ ଆମେ ପିଇପାରୁନୁ। ବହୁତ ଦୂର ଯାଇକି ଆମେ ପାଣି ଆଣିକି ପିଉଛୁ ଏବଂ ସେ ପାଣି ପିଇକି କେତେ ପିଲାମାନେ କୁଣ୍ଡିଆରେ ଝାଡ଼ାରେ ପଡ଼ୁଛନ୍ତି, ବେଶୀ ଅସୁବିଧା ହେଉଛି। ତେଣୁ।
ପାନୀୟ ଜଳ ଘୋର ଅଭାବନୀୟ ପରିସ୍ଥିତି ଲାଗି ରହିଥିବା ଯୋଗୁଁ ଗ୍ରାମବାସୀ 1.5 କିଲୋମିଟର ଦୂରରେ ଥିବା ପାହାଡ଼ ତଳିଆରେ ଥିବା ଏକ ପଥର ଖାଲରୁ ଜମି ରହୁଥିବା ଶିଉଳିଯୁକ୍ତ ଅପରିଷ୍କାର ପାଣିକୁ କନାରେ ଛାଣି ଆଣି ସଂଗ୍ରହ କରି ପିଇବାକୁ ବାଧ୍ୟ ହୁଅନ୍ତି। ଏହି ପାଣି ଆଣିବା ପାଇଁ ମହିଳାମାନେ ଚାଷ ବିଲ ହିଡ଼ରେ ପାହାଡ଼ ତଳକୁ ଅତ୍ୟନ୍ତ କଷ୍ଟ ସ୍ୱୀକାର କରି ଯାଇଥାନ୍ତି। ସେହିଭଳି ବିଦ୍ୟୁତ ବ୍ୟବସ୍ଥାର ଅବସ୍ଥା ନ କହିବା ଭଲ। ଗ୍ରାମର ଘରେ ଘରେ ସରକାରଙ୍କ ଯୋଜନା ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, ଘରେ ମିଟର ଓ ବଲ୍ବ ବ୍ୟବସ୍ଥା ହୋଇଛି ଏବଂ କାମ କରୁଛି ସେତିକି ମାତ୍ର। ହେଲେ ଥରେ ବିଦ୍ୟୁତ ବିଭ୍ରାଟ ବା ଟ୍ରାନ୍ସଫର ପୋଡ଼ିଗଲେ ଆଉ ତାହା କେତେବେଳେ କେବେ ଆସିବ ତାହା କାହାକୁ ଜଣା ନାହିଁ। ଏହି ଦୁଇଟି ମୁଖ୍ୟ ମୌଳିକ ସମସ୍ୟା ମଧ୍ୟ ଦେଇ ଗ୍ରାମବାସୀ ବର୍ଷ ବର୍ଷ ଧରି ଦିନରାତି କାଟି ଆସୁଛନ୍ତି। ବାରମ୍ବାର ଅଭିଯୋଗ କରାଯିବା କ୍ଷେତ୍ରରେ ଏହାର ସମାଧାନ ପାଇଁ କୌଣସି ପ୍ରଶାସନୀୟ ପଦକ୍ଷେପ ନିଆଯାଇ ନାହିଁ।
ପାଣି ନାହିଁ, ପାଣି ଅଛି, ପାଣି ଅଛି ଆକା ଯେ ଆହୁରି ଶୁଖି ଯାଉଛି ନଳକୂଅର ପାଣି, ଆହୁରି କୂଅ ବି ଶୁଖିଗଲା। ତାପରେ ବଡ଼ ଇଏ ପାଣି ଖାଉଛୁ, ଅସ୍କରା ପାଣି ଆମେ ପିଉଛୁ। ସେ ପାଇଁ ପାଣି ଅସୁବିଧା ବୋଲିକି ଆମେ କହୁଛୁ ସାର୍। ବେଶୀ ଦୂର ହେଇଯାଉଛି ଆମ ଗାଁକୁ ପାଣି ପାଇଁ ଯାଇକି।
ଏହି ଦୁଇଟି ମୌଳିକ ସମସ୍ୟାର ଆଶୁ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରି ଗୁହାରି କରିଛନ୍ତି।